ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର and welcome to my YouTube channel Food to Explore। ତ ଚାଲୁନ୍ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଜିର ରେସିପି। ତ ଏଇଟା ମୁଇଁ ବିରିୟାନୀ ରାଇସ୍ ନେଇଛେଁ, ଏଟାର କ୍ୱାଣ୍ଟିଟି 600 ଗ୍ରାମ୍ସ ଅଛେ। ପ୍ରଥମେ ଆମେ ଏଥିରେ ପାଣି ଆଡ଼୍ କର୍ମା ଆଉ ହାଲକା ହାତରେ ଧୋଇ ନେମା। ଧ୍ୟାନ ଦେବେ, ବିରିୟାନୀ ରାଇସ୍କେ ବେଶୀ ପ୍ରେସ୍ କରବାର୍ ନାଇନ, କାରଣ ବେଶୀ ପ୍ରେସ୍ କଲେ ବିରିୟାନୀ ରାଇସ୍ ଭାଙ୍ଗିଯିବା। ତ ଏଟାକେ ମୁଇଁ ଦୁଇଥର ଧୋଇ ନଉଛେଁ। ଦୁଇଥର ଧୋଇ ସାରିଲା ପରେ ନେକ୍ସଟ ପ୍ରୋସେସ୍ରେ ଆମେ କାଣା କର୍ମା ନା, ଏଥିରେ ଚାଉଳ ଯେନ୍ତା ବୁଡ଼ିକି ରହେବା ସେତ୍କି କ୍ୱାଣ୍ଟିଟିର ପାଣି ମିଶାମା ଆଉ ମିନିମମ୍ ଅଧା ଘଣ୍ଟା ପର୍ଯ୍ୟନ୍ତ ତାକେ ଆମେ ବତୁରେଇକି ରଖ୍ମା। ତ ଫ୍ରେଣ୍ଡସ୍, ଚାଲୁନ୍ ଷ୍ଟାର୍ଟ କର୍ମା ନେକ୍ସଟ ପ୍ରୋସେସ୍। ଏଥିରେ ଆମେ ଚିକେନ୍ ମ୍ୟାରିନେସନ୍ କର୍ମା। ଚିକେନ୍ ଇନ ମୁଇଁ ନେଇଛେଁ 1200 ଗ୍ରାମ ଆଉ ଏଥିରେ 200 ଗ୍ରାମର ଦହି ଆଡ଼୍ କରିଛେଁ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିଛେଁ 3 spoon, salt 1.5 spoon, spicy chilli powder half spoon, Kashmiri chilli powder 2 spoon, ହଳଦୀ ହାଫ୍ ସ୍ପୁନ୍, ଜିରା ପାଉଡ଼ର 1 ସ୍ପୁନ୍, ଧନିଆ 1 ସ୍ପୁନ୍, ହାଫ୍ ସ୍ପୁନ୍ ଗରମ ମସଲା ଆଣ୍ଡ ଫାଇନାଲି ଗୋଟେ ସ୍ପୁନ୍ ବିରିୟାନୀ ମସଲା। ତ ଚାଲନ୍, ଏବେ ଏଥିରେ ଆମେ ଆଡ଼୍ କର୍ମା ଖଡ଼ା ମସଲା। ଏଥିର୍ କାଜେ ମୁଇଁ ନେଇଛେଁ ଗୋଟେ ଚକ୍ରଫୁଲ, ଦୁଇ ପିସ୍ ଜାବିତ୍ରୀ, ଗୋଟିଏ ଦାଲଚିନି, ତେଜପତ୍ତା 1 ପିସ୍, ଇଲାଇଚି 6 ପିସ୍, ଗୋଲମରିଚ 15 ପିସ୍, ବଡ଼ ଇଲାଇଚି 2 ପିସ୍, ଲବଙ୍ଗ 6ରୁ 7 ପିସ୍ ଆଉ ଏଇଟା ହଉଛେ ଜାଇଫଲ। ଧ୍ୟାନ ଦେବେ, ଜାଇଫଲକେ ପୁରା ପକାବାର ଦରକାର ନାଇଁନ, ଅଳ୍ପ ଏମିତି ଘଷିକି ଚିକେନ୍ ଉପରେ ପକେଇ ନେବେ। ତାରପରେ ଆମେ ଏଥିରେ ଆଡ଼୍ କର୍ମା 4ରୁ 5 ପିସ୍ କଞ୍ଚା ଲଙ୍କା ଆଉ ଚପ୍ଡ କରାହେଇଥିବା ମିଣ୍ଟ ଆଉ ଧନିଆ ପତ୍ତା। ଫାଳେ ଲେମ୍ବୁର ରସ ଏଥିରେ ଆଡ଼୍ କରିବେ ଆଉ ଫାଇନାଲି ଏଥିରେ ଆମେ ପକାମା ବ୍ରାଉନ୍ ପିଆଜ। ବ୍ରାଉନ୍ ପିଆଜ ପକାଇ ସାରିଲା ପରେ ଆମେ ଏଟାକେ ମ୍ୟାରିନେସନ୍ କର୍ମା। ତ ଫ୍ରେଣ୍ଡସ୍, ଭଲସେ ଏଟାକେ ସବୁ ମ୍ୟାରିନେସନ୍ କରିନେବେ, ଯେନ୍ତାକି ମସଲା ଚିକେନର ସବୁଆଡ଼େ ଲାଗିଯିବା। ଆଉ ମିକ୍ସ କରି ସାରିଲା ପରେ ଆମେ ଏଥିରେ ଆଡ଼୍ କର୍ମା ପାଖାପାଖି 150 mlର ଅଏଲ୍। ଏଇଟା ସେ ଅଏଲ୍ ହେ ଯେନ୍ଥିରେ ମୁଇଁ ବ୍ରାଉନ୍ ପିଆଜ ଫ୍ରାଏ କରିଥିଲି। ଫ୍ରେଣ୍ଡସ୍, ଇ ଅଏଲ୍ ମଷ୍ଟ ୟୁଜ୍ କରବେ, କାରଣ ଏଇଟା ବିରିୟାନୀର ଫ୍ଲେଭରକେ ଆହୁରି ବଢ଼େଇ ଦେସି। ତ ଭଲ ଭାବରେ ଆମେ ଏଟାକେ ଗୋଳେଇ ନେମା ଆଉ ମିନିମମ୍ ଅଧା ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେସନ୍ ହେବା କାଜେ ରଖିଦେମା। ତ ଫ୍ରେଣ୍ଡସ୍, ଚାଲୁନ୍ ଷ୍ଟାର୍ଟ କର୍ମା ନେକ୍ସଟ ପ୍ରୋସେସ୍। ଏବେ ଗ୍ୟାସ୍କେ ଅନ୍ କର୍ମା ଆଉ ଗୋଟେ ବଡ଼ ବର୍ତନରେ ପାଣି ନେଇକି ହାଇ ଫ୍ଲେମ୍ରେ ବସାମା। ପାଣି ଟିକେ ଅଧିକା ନେଇଥିବେ, ଯେନ୍ତାକି ରାଇସ୍ ଫ୍ରିଲି ବଏଲ୍ ହେଇପାରବା। ଏଥିରେ ମୁଇଁ 3 ସ୍ପୁନ୍ର ସଲ୍ଟ ଆଡ଼୍ କରୁଛେଁ, ଯେନ୍ତାକି ପାଣି ଟିକେ ଲୁଣିଆ ହେବା, ବିରିୟାନୀ ରାଇସ୍ ଖାଇଲା ବେଲେ ଆଉ ଫିକା ନି ଲାଗେ। ପାଣିରେ ଆମେ ରାଇସ୍ର ଫ୍ଲେଭର୍ କାଜେ ଖଡ଼ା ମସଲା ଆଡ଼୍ କର୍ମା। ଏଥିରେ ମୁଇଁ ନେଇଛେଁ ଗୋଟେ ତେଜପତ୍ତା, ଦୁଇଟା ବଡ଼ ଇଲାଇଚି, 5ରୁ 6 ପିସ୍ ଲବଙ୍ଗ, ଗୋଟେ ଚକ୍ରଫୁଲ, ଗୋଟେ ପିସ୍ ଜାବିତ୍ରୀ, 4 ପିସ୍ ଇଲାଇଚି ଆଉ ଗୋଟେ ପିସ୍ ଦାଲଚିନି। ଏଟାକେ ଏବେ ଆମେ ପାଣିରେ ପକେଇଦେମା ଆଉ ଅଧା ଲେମ୍ବୁର ରସ ମଧ୍ୟ ଏଥିରେ ଆଡ଼୍ କରିଦେମା। କଟା ହେଇଥିବା ଧନିଆ ପତ୍ତା ଆଉ ମିଣ୍ଟ ପତ୍ତା ବି ଏଥିରେ ଦେଇଦେମା। ଆଉ ଗୋଟେ ସ୍ପୁନ୍ ଭଳିଆ ଅଏଲ୍ ଏଥିରେ ଆଡ଼୍ କର୍ମା ଆଉ ଏଟାକେ ବଏଲ୍ ହେବାକେ ଛାଡ଼ିଦେମା। ଏବେ ଆଉ ଗୋଟେ ଜାଗାରେ ଗ୍ୟାସ୍ ଅନ୍ କର୍ମା ଆଉ ସେଥିରେ ମ୍ୟାରିନେସନ୍ ହେଇଥିବା ଚିକେନ୍କେ ବସାମା। ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖବେ ଏଇ ସମୟରେ ଆଉ ଚିକେନ୍କେ କୁକ୍ କରବେ। ଧୀରେ ଧୀରେ ଚିକେନ୍କେ ଘାଣ୍ଟୁଥିବେ, ଯେନ୍ତାକି ତଳେ ନି ଲାଗ୍ବା। ଧ୍ୟାନ ଦେବେ, ଏଥିରେ ଦହି ଅଛେ। ଚିକେନ୍କେ ବାରମ୍ବାର ନି ଘାଣ୍ଟଲେ ତଳେ ବର୍ତନରେ ଲାଗିଯିବା। ତ ଧୀରେ ଧୀରେ ଆମେ ଚିକେନ୍କେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କର୍ମା। ଧ୍ୟାନ ଦେବେ, ଆମେ ଚିକେନ୍କେ 100% କୁକ୍ କରବାର୍ ନାଇଁନ, ପାଖାପାଖି 80% ପର୍ଯ୍ୟନ୍ତ କୁକ୍ କରବାର୍ ଅଛେ। ବାକି 20% ଦମ୍ ଦେଲା ବେଳେ କୁକ୍ ହେବା।
ତ ଦେଖୁନ୍ ଫ୍ରେଣ୍ଡସ୍, ଅଲମୋଷ୍ଟ 15 ମିନିଟ୍ ହେଇଗଲାନ ଆଉ ଚିକେନ୍ ବି ପାଖାପାଖି 80% ପର୍ଯ୍ୟନ୍ତ କୁକ୍ ହେଇଗଲାନ। ତ ଆମେ ଏବେ ଚିକେନ୍ର ଫ୍ଲେମ୍କେ ବନ୍ଦ କରିଦେମା ଆଉ ରାଇସ୍ ବଏଲ୍ କର୍ମା। ଇଆଡ଼େ ପାଣି ବି ବଏଲ୍ ହେଇଗଲାନ। ତ ଏଥିରେ ଆମେ ବତୁରେଇକି ରଖିଥିବା ରାଇସ୍କେ ଆଡ଼୍ କର୍ମା ଆଉ ଭଲସେ ଜାଳି ସାହାଯ୍ୟରେ ଟିକେ ମିକ୍ସ କରିଦେମା। ରାଇସ୍କେ ଆପଣ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ ଆଉ ଫାର୍ଷ୍ଟ ଲେୟର୍ ଯେନ୍ଟା ଲଗାବେ, ପାଖାପାଖି 75ରୁ 80% ପର୍ଯ୍ୟନ୍ତ କୁକ୍ ହେଇଥିବା ଦରକାର। ମଝି ମଝିରେ ଚେକ୍ କରିନେବେ। ମୋର୍ ରାଇସ୍ ବି ପାଖାପାଖି 75% କୁକ୍ ହେଇଗଲାନ। ତ ମୁଇଁ ଫାର୍ଷ୍ଟ ଲେୟର୍ ଲଗେଇଦେମି। ଜାଳି ସାହାଯ୍ୟରେ ଏମିତି ରାଇସ୍କେ ବାହାର କର୍ମି ଆଉ ଚିକେନ୍ ଉପରେ ରାଇସ୍କେ ଦେଇକରି ସମାନ କରିଦେମି। ସେକେଣ୍ଡ ଲେୟର୍ ଯେତେବେଳେ ଆପଣ ଲଗାବେ, ସେ ରାଇସ୍ ପାଖାପାଖି 85ରୁ 90% କୁକ୍ ହେଇଥିବା ଦରକାର। ତ ସେଥିର୍ କାଜେ ଆମକେ ଫାର୍ଷ୍ଟ ଲେୟର୍ ଲଗାଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରବାକେ ପଡ଼ବା। ତ ଦେଖୁନ୍, ମୋର୍ ରାଇସ୍ ବି ପାଖାପାଖି ଏବେ 90% କୁକ୍ ହେଇଗଲାନ। ତ ମୁଇଁ ସେକେଣ୍ଡ ଲେୟର୍ ବି ଲଗେଇଦେମି। ସେକେଣ୍ଡ ଲେୟର୍ ଲଗେଇ ସାରିଲା ପରେ ରାଇସ୍କେ ଭଲ ଭାବରେ ମିକ୍ସ କରିକି ସମାନ କରିଦେବେ ଆଉ ଏଥିରେ ଆଡ଼୍ କରିବେ ବ୍ରାଉନ୍ ପିଆଜ। ବ୍ରାଉନ୍ ପିଆଜକେ ରାଇସ୍ର ଚାରିଆଡ଼େ ଭଲ ଭାବରେ ଲଗେଇଦେବେ। ତାରପରେ ଆମେ ଏଥିରେ 3 ସ୍ପୁନ୍ ଘିଅ ଆଡ଼୍ କର୍ମା, ଯାହାର ଦ୍ୱାରା ରାଇସ୍ ନି ଚିପକେ ଆଉ ବିରିୟାନୀର ଫ୍ଲେଭର୍ ବି ଭଲ୍ ଆସ୍ବା। ପରେ ଏଥିରେ ଆଗରୁ କଟିଂ ହେଇଥିବା କିଛି ଧନିଆ ପତ୍ତା ଆଉ ମିଣ୍ଟ ପତ୍ତା ଆଡ଼୍ କର୍ମା। ଲାଷ୍ଟରେ ମୁଇଁ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛେଁ। ଏଇଟା ଅପସନାଲ୍ ହେ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଉପରେ ଗୋଟିଏ ଚୁଟକି ବିରିୟାନୀ ମସଲା ସ୍ପ୍ରିଙ୍କଲ୍ କରିଦେବେ ଆଉ ଆଗରୁ ମୁଇଁ ଅଟାକେ ଗୋଳେଇକି ରଖିଥିଲି, ତାକେ ଏନ୍ତା ଲମ୍ବା କରିକି ବର୍ତ୍ତନର ଉପରେ ଲଗେଇଦେବେ ଆଉ ଗୋଟେ ଢକ୍କନ ଦେଇକି ଉପରୁ ପ୍ରେସ୍ କରିଦେବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବିରିୟାନୀକେ ବସେଇଦେବେ। 2 ମିନିଟ୍ ହେଇସାରିଲା ପରେ ଆପଣ ବିରିୟାନୀକେ ହଟେଇଦେବେ ଆଉ ଏନ୍ତା ଗୋଟିଏ ତାୱା ନେବେ ଆଉ ତାୱା ଉପରେ ଫିର୍ ସେ ବିରିୟାନୀକେ ବସେଇକି ପାଖାପାଖି 25 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଦମ୍ ଦେବେ। ଅଲମୋଷ୍ଟ 25 ମିନିଟ୍ସ ହେଇଗଲାନ। ତ ଏବେ ଆମେ ଚାଲୁନ୍ ଚେକ୍ କର୍ମା ରିଜଲ୍ଟ କେନ୍ତା ହେଇଛି। ଦେଖୁନ୍ ଫ୍ରେଣ୍ଡସ୍, ରାଇସ୍ ତ A1 କ୍ୱାଲିଟିର ହେଇଛେ ଆଉ ଚିକେନ୍ ପିସେସ୍ ବି ପ୍ରପରଲି କୁକ୍ଡ ହେଇଛେ। ତ ଚାଲୁନ୍, ଏବେ ଆମେ ପ୍ଲେଟିଂ କର୍ମା। ତ ଏବେ ରେଡ଼ି ହେଇଯାଇଛେ ଆମର ଚିକେନ୍ ଦମ୍ ବିରିୟାନୀ। ଭିଡ଼ିଓଟା ଯଦି ଭଲ ଲାଗଲା ତ ଏଟାକେ ଲାଇକ୍ କରିବେ, ସେୟାର କରିବେ ଓ ଆପଣଙ୍କର ଥଟ୍ କମେଣ୍ଟରେ ଜଣାବେ। Thank you.